କିନ୍ତୁ ମୁଁ ଚାହୁଁଛି ଯଦି ମରଡ଼ କରିଛନ୍ତି ମୋତେ ସତ କଥା କହିଦିଅନ୍ତୁ। ମୁଁ ବି ଗୋଟେ ମା, ମୁଁ ବି କହୁନି, ମୁଁ ବି ୱାଇସିଙ୍କି ବି ହାତ ଧରିକି ଗୋଡ଼ ଧରିକି ବି ନେଉରା ହେଇଛି। ଯଦି ପ୍ରକୃତ ଅଫିସର ଜଣେ ମୋତେ ନ୍ୟାୟ ଦିଅ, ମୋ ପୁଅ ଫେରି ଆସେନି, କିନ୍ତୁ ମୁଁ ଜାଣିବି ଯେ ମୋ ପୁଅର ହତ୍ୟାକାରୀ କିଏ, ସେ ମୋ ପୁଅକୁ ହତ୍ୟା କଲା କି ସେ। ମୁଁ ବାରମ୍ବାର କହୁଛି, ଏ ଡାକିକି ନେଇଛି, ଏ ଦୁଇ ଜଣ ଡାକିକି ଗାଡ଼ିରେ ବସେଇକି ବୁଲେଇଛନ୍ତି। ସିଏ କାହିଁକି ଡାକୁନାହାନ୍ତି? କାହିଁକି ମୋ ମଧ୍ୟରେ ଡାକିକିରି କାହିଁକି ପଚାରୁନାହାନ୍ତି? ସିଏ କହନ୍ତି ନା ତମ ଆଗରେ ପଚାରେ, ଯା କେଉଁଠି ପୋଲିସ, ତୁ ଜଜ୍ ଯା, କୋର୍ଟ ଯା, MLA ଯା, ମନ୍ତ୍ରୀ ଯା, ମିଡ଼ିଆ ଯା, ତୁ ଯୋଉଠିକି ଯାଉଛୁ ଯା।
ଆଚ୍ଛା, ମେଡ଼ିକାଲ ରିପୋର୍ଟ କ'ଣ ଆସିଛି? ଯେଉଁ ଡାକ୍ତରଙ୍କ ସହିତ ଆପଣ ଫୋନରେ କଥା ହେଇଥିଲେ, ସେ କ'ଣ କହିଲେ ଆପଣ?
ଡକ୍ଟର କହୁଛନ୍ତି ଯେ ମୁଁ ଠିକ୍ ରିପୋର୍ଟ ଦେଇଛି, ଦୀପକ ଦାସ ମୋର ମନ ଅଛି, ମୁଁ ଦେଇଛି ଯେ ଦୀପକ ଦାସକୁ ମାରିକିରି ଚୁଆରେ ପକାଯାଇଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ରେକର୍ଡ଼ିଂ ରଖିଛି, ସାର୍ଙ୍କର ରେକର୍ଡ଼ିଂ ରଖିଛି। ସିଏ ଦୁଇଥର କିରି ବି କହିଛନ୍ତି ଯେ ମୋର ମନ ଅଛି ଦୀପକ ଦାସ ଟାଙ୍ଗି, ଆଉ ମୁଁ ନିଶ୍ଚୟ ଲେଖିକି ଦେଇଛି ଯେ ମୋର ମନ ରହିଛି ପୁରା, ସିଏ ଦୀପକ ଦାସକୁ ମରା ଯାଇକିରି ଚୁଆରେ ପକାଯାଇଛି।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଦେଖୁଥିଲେ ଯେଉଁ ଦୀପକଙ୍କର ଯେଉଁ ଯାହାଙ୍କ ନାଁ ଲଣ୍ଡା, ଡାକ ନାଁ ଲଣ୍ଡା, ତାଙ୍କର ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟା ଶୁଣିଲେ ହୁଏତ ଆପଣ ମନକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ନିଜର ଏକମାତ୍ର ପୁଅକୁ ଯେତେବେଳେ ଗୋଟେ ମା ହରେଇଛି, ତାଙ୍କର ଦୁଃଖ ଏବଂ ତାଙ୍କର ଦୁର୍ଦ୍ଦଶା କେଉଁଭଳି ବର୍ତ୍ତମାନ ଥିବ। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛି ତାଙ୍କର ଘର, ଯିଏ ରହିଛନ୍ତି ଦୀପକ ଦାସ, ଯାହାଙ୍କ ନାଁ ନଣ୍ଡା, ତାଙ୍କ ଘରେ ରହିଛନ୍ତି ଇଏ। ଏବଂ ପାଖାପାଖି 2.5 ମାସ ହେଲା ବିତିଗଲାଣି। ଗୋଟେ ପଟେ ଡକ୍ଟର କହୁଛନ୍ତି କି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିକି ମାରି ଦିଆଯାଇଛି, ଯାହାର ସ୍ପଷ୍ଟ ପ୍ରମାଣ ଅଛି, ତାଙ୍କ ପାଖରେ ମଧ୍ୟ ରେକର୍ଡ଼ିଂ ରହିଛି। କିନ୍ତୁ ଏତେ ସବୁ ବିତିଗଲା ପରେ ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସବୁ ପେପରରେ ବାହାରିଛି, ସବୁ ମିଡ଼ିଆରେ ବାହାରିଛି, ଗଣମାଧ୍ୟମରେ ବାହାରିଛି, କିନ୍ତୁ କ'ଣ କହୁଛ?